ଛାଡ଼ି ଦିଅନ୍ତୁ ମୋତେ, ଟିକେ ଦୟା କରନ୍ତୁ ଶଙ୍କର ବାବୁ।
ଆରେ ମୁଁ ତତେ ଦୟା କରୁଛି, ସେ ଟଙ୍କାଟା ମତେ ଧରେଇ ଦେ, ଆଉ ତୋ ବାଟରେ ତୁ ଯା।
ପରିସ୍ଥିତି ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଏ ଟଙ୍କାଟା ନ ନେଲେ ମୋ ଭଉଣୀର ବାହାଘର ବନ୍ଦ ହେଇଯିବ। ପ୍ଲିଜ୍ ଟିକେ ଦୟା କରନ୍ତୁ ଶଙ୍କର ବାବୁ, ମୋତେ ଟିକେ ଦୟା କରନ୍ତୁ।
ଆରେ ନ ହଉ, ତୋ ଭଉଣୀ ଆଣି ମୋ ପାଖରେ ଛାଡ଼ିଦେ। ଆରେ ଯେତେ ଚିଲେଇଲେ ବି କିଛି ଲାଭ ହବନି। ତୋ ଟଙ୍କା ଉପରେ ମୋ ଆଖିଟା ଅଟକି ଯାଇଛି। ମୁଁ ଟଙ୍କା ନିଶ୍ଚୟ ନେବି।
ନା, ମୁଁ ଦେବିନି। ଏ ଟଙ୍କା ମୁଁ ତମକୁ କେବେ ବି ଦେଇପାରିବିନି।
ଆରେ ଦେ।
ନା ନା, ଏ ଟଙ୍କା ମୁଁ କେବେ ବି ତମକୁ ଦେଇପାରିବିନି।
ଆରେ ଦେ ଦେ।
ଦେଇପାରିବିନି।
ଏଇଠି ତତେ ହାଣି ଏମିତି କରିଦେବି। ଆରେ ଦେ। ତୁ କହୁଥିଲୁ ନା, ଆରେ ସମସ୍ତେ ମତେ ଶାଗୁଣା ବୋଲି କୁହନ୍ତି। ହେଲା ଦେଖ, ଏଇ ଶାଗୁଣା କେମିତି ଫୁଟୁଛି। ଡିଗା ଡିଗା ମୌସମ ଭିଗା ଭିଗା। ଡମ୍ ଡମ୍ ଡିଗା ଡିଗା ମୌସମ ଲଗା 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 ଲଗା।
ଶଙ୍କର ଭାଇ, ଆରେ ତମେ ଘରେ ଅଛ କି ନାହିଁ? ମୁଁ ଜାଣିଛି ପରା, ସେ ଘରେ ଥିଲା ବି ମୋ ପାଟି ଶୁଣି ସେ ଲୁଚି ଯାଇଛି। କି ପ୍ରକାର ମୁଁ ଭୁଲ କଲି, ବର୍ବାଦ ହେଇଗଲି ମୁଁ, ବର୍ବାଦ।
ସୁର, କଣ ହେଇଛି? ଏତେ ଜୋରେ ପାଟି କାହିଁ କରୁଛ? କଣ ହେଇଛି?
କାହିଁକି ପାଟିତୁଣ୍ଡ କରୁଛି? ତମେ କଣ ଜାଣିପାରୁନ? ତମ ସ୍ୱାମୀ ମୋ ଦୋକାନରୁ ସଉଦା ଉପରେ ସଉଦା ବୋହି ଟଙ୍କା ଦେବାର ନାଁ ଧରୁନି। ଆଜି ଦେବି କାଲି ଦେବି ମତେ କହି ଭଣ୍ଡାଇ ଚାଲିଛେ।
ସୁର, ମୁଁ ବା କଣ କରିପାରିବି? ରାତି ପାଇଲେ ଏମିତି କେତେ ଲୋକ ଅଭିଯୋଗ ନେଇ ଘରକୁ ଫେରୁଛନ୍ତି। ଏସବୁ ଶୁଣି ଶୁଣି ମୋ କାନ ପୁରା ବଧିର ହେଇଗଲାଣି।
ଭାଇ କୁଆଡ଼େ ଗଲେ ଡାକ, ମୁଁ ମୋ ବାକିଆ ଟଙ୍କା ନେଇକି ଯିବେ।
ସୁର, ଦେଖ, ପାଟି ତୁଣ୍ଡ କରନି, ପଇସାଟା ଦିଆ ହେଇଯିବ, ବ୍ୟସ୍ତ ହୁଅନି। ସବୁ ବାକି।
ଆବେ ଶୁଣିଆ ସାହୁ, ତୁ ମୋ ସ୍ତ୍ରୀ ସାଙ୍ଗରେ ଗପୁଛୁ ଟି? ମୁଁ ଜାଣିଛି ପରା, ଏଇଟାର ପ୍ରବଳ ଦୋଷ। ଆବେ ତୁ ଆସିଥିଲୁ ବେ?
ଦେଖ,
ହେ ଶଙ୍କର ଭାଇ, ତମେ ଏସବୁ କଣ କହିଯାଉଛ?
କଣ କହୁଛି? ଆବେ ମୋ ସ୍ତ୍ରୀ ସାଙ୍ଗରେ ଲଟର ପଟର ହବୁ, ଆଉ ମୁଁ ଏଠି ତତେ ଛାଡ଼ିଦେବି ନାଇଁ? ଆବେ
ହଁ, ତମେ ଚୁପ୍ କର। କିଛି ନ ଜାଣି ନ ଶୁଣି କଣ ସବୁ ଇଆଡୁ ସିଆଡୁ ଗପି ଯାଉଛ ତମେ?
ଆଲୋ ବୁଝା ନା ଲୋ, ଆଗ ୟା କଥା ବୁଝି ସାରେ।
ତାପରେ ସାନି ମାଇକିନା ତୋ କଥା ବୁଝେ।
କଣ କହିଛ ଶଙ୍କର ଭାଇ? ଏସବୁ ତମେ କଣ କହିଯାଉଛ?
ଅଜଣା ଚାଉଳର ଭାତ ଖାଉଛି ଆଉ। ଏକ ବେଇମାନ, ତୋ ସ୍ତ୍ରୀ ସାଙ୍ଗରେ ପାପ ସମ୍ପର୍କ ରଖିବାକୁ ସାହସ କଲୁ କେମିତି?
ମୁଁ ଅବଶ୍ୟ ରଖିନି ଶଙ୍କର ଭାଇ।
ଏ, ମତେ ଫାଙ୍କି ଦବାକୁ ଚେଷ୍ଟା କରନା।
ତମେ ମତେ ବି ଫାଙ୍କି ଦେବାକୁ ଚେଷ୍ଟା କରନି। ମୁଁ ଭଲ ଭାବରେ ଜାଣିଛି ତମଠୁ ବାକ୍ୟ ଟଙ୍କା ଆଦାୟ କରିବା ଅସମ୍ଭବ, କାହିଁକି ନା ତମେ ମଣିଷ ରୂପରେ ଗୋଟାଏ ଶାଗୁଣା।
ଶଳା ଡମ୍ ଡମ୍ ଡିଗା ଡିଗା ମୌସୁମୀ ଭିଗା ଭିଗା। ଆରେ ସମସ୍ତଙ୍କ ପରି ତୁ ମତେ ଶାଗୁଣା କହିଲୁ ନା? ଏବେ ଦେଖ ଏଇ ଶାଗୁଣା କେମିତି ଖୁବ୍
ଦେଖ,
କିଛି ବୁଝିପାରୁନୁ ଅଜଣା। ମୋ ସ୍ତ୍ରୀ ସାଙ୍ଗରେ ପାପ ସମ୍ପର୍କ ରଖିବାକୁ ସାହସ କଲୁ କେମିତି? ମୁଁ ନଥିଲା ବେଳେ
କାହିଁକି ତମେ ଏତେ ବିନା ଦୋଷରେ ତାକୁ ମାରୁଛ?
ଆଉ ଖାଲି ତତେ ମାରିବାଟା ବାକି ରହିଲା ଲୋ। କହ, ମୁଁ ନଥିଲା ବେଳେ ସେଇ ସୂର୍ୟା ସାହୁକୁ କାହିଁକି ଡାକିଥିଲୁ?
ଦେଖ, ମୁଁ ଡାକି ନଥିଲି।
ତା ନିଜ ଇଚ୍ଛାରେ ଆସିଥିଲା ଟି?
ହଁ,
ଏଟା ଶଳା ପ୍ରବଳ ଦୋଷ, ଆଜି ମାରୁ ମାରୁ ମାରିଦେବି। ତାକୁ କାହିଁକି ଡାକିଥିଲୁ କହ?
ମୁଁ ଡାକିନି, ଡାକିନି, ବିଶ୍ୱାସ କର, ମୁଁ ତାକୁ ଡାକିନି।
ଆଲୋ ଏ ମହାସତୀ ବୃନ୍ଦାବତୀ, ଆଲୋ ନାରୀ ମାୟା ନାରାୟଣ ବୁଝିପାରିନଥିଲେ, ଆଲୋ ମୁଁ କଣ ବୁଝିବି? ଆଜି ତତେ ତଣ୍ଟି ଚିପି।
ମାରନି ମତେ।
ତାକୁ କାହିଁ ଡାକିଥିଲୁ କହ?
ମୁଁ ତାକୁ ଡାକିନି, ମୁଁ ଡାକିନି,
ବସ୍ କହୁଛି। କେତେ ଦିନ ହେଲା ସେ ସୂର୍ୟା ସାହୁକୁ ସମର୍ପି ଦେଲଣି?
ମୁଁ ସେମିତି କିଛି ଭୁଲ କରିନି, ମତେ ବିଶ୍ୱାସ କର, ମୁଁ ଭୁଲ କରିନି।
ଦମ ଦମ ଡିଗା ଡିଗା ମୌସମ ଲଗା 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 ଲଗା।
ଆରେ ଶଙ୍କର, ଆରେ ଘରେ ତୁ ଅଛୁ କି ନାହିଁ? ଶଙ୍କର, ଶଙ୍କର, ଆରେ ଘରେ ଅଛୁ କି ତୁ ନାହିଁ?
ମଉସା, ଆପଣ ନିଶ୍ଚୟ ଘର ଭଡ଼ା ପାଇଁ ଆସିଛନ୍ତି ନା?
ହଁ, ମୁଁ 6 ମାସ ହେଲା ଆଜି ଦବ କାଲି ଦବ କହିକି ମତେ ଭଣ୍ଡେଇ ଚାଲିଛି। ମୋ ଘର ଭଡ଼ା ଟଙ୍କା କାହିଁ?
ମଉସା, ଆପଣ ଜମା ଚିନ୍ତା କରନ୍ତୁନି, ଆପଣଙ୍କ ଘର ଭଡ଼ା ପଇସା ଆପଣ ନିଶ୍ଚୟ ପାଇଯିବେ। ମୁଁ ନିଷ୍ପତ୍ତି ନେଇସାରିଛି, ଆଜି ଆମେ ଆମ ଗାଁକୁ ଚାଲିଯିବୁ।
ଆରେ ତମେ ଚାଲିଗଲେ ମୋ ଟଙ୍କାଟା କିଏ ଦବ?
ଆପଣ ବିଶ୍ୱାସ କରନ୍ତୁ, ଆପଣଙ୍କର ସବୁ ଟଙ୍କା ଆମେ ନିଶ୍ଚୟ ଦେଇଦେବୁ। ସେଇ ଭରସା ଆପଣ ମୋ ଉପରେ ରଖନ୍ତୁ ମଉସା।
ଠିକ ଅଛି ରେ ମା, ତୋ ଉପରେ ମୋର ବହୁତ ବିଶ୍ୱାସ ଅଛି। ଏତିକି ବିଶ୍ୱାସ କରିକି ମୁଁ ଚାଲି ଯାଉଛି, କିନ୍ତୁ ମୋ ଟଙ୍କାଟା ଫେରେଇ ଦବୁ, ମନେ ରଖି। ଆସୁଛି ମୁଁ।
ଆଲୋ ହେ, ଏଠି କିଏ ଗୋଟେ ପୁଣି ଆସିଥିଲା। ଆଲୋ କେତେ ଗରାଖ କି ତୋର? ଏଇ ଘରଟାକୁ ବେଶ୍ୟାଳୟ କରିଦବୁ।
ନାଇଁ, ଚୁପ୍ କର, ତମେ ଚୁପ୍ କର କହୁଛି। ତମେ କଣ ମୁଁ ତମକୁ ଭଲ ଭାବରେ ଜାଣିଛି। ତମକୁ ବୁଝିବାକୁ ମୋର ଆଉ ଜମା ବାକି ନାହିଁ। ସବୁ ସ୍ୱାମୀମାନେ ସ୍ତ୍ରୀ ଓଠରେ ହସ ଦେଖିଲେ ଖୁସି ହୁଅନ୍ତି, ହେଲେ ତମେ ଏମିତି ଜଣେ ସ୍ୱାମୀ, ମୋ ଆଖିରେ ଲୁହ ଦେଖିଲେ ତମେ ବହୁତ ଖୁସି ହେଇଯାଅ, ଆନନ୍ଦରେ ନାଚି ଉଠ, ନାଚି ଉଠ ତମେ। ଛି, ତମେ ଆଜି ପର୍ଯ୍ୟନ୍ତ ମତେ ବୁଝିପାରିଲନି। ଆରେ ମୋ ଆଖିରେ ଯେତେ ଲୁହ ଦଉଛ ଦିଅ, ତମ ପାଇଁ ଦରକାର ପଡ଼ିଲେ ମୁଁ କାନ୍ଦିବି, କାନ୍ଦି କାନ୍ଦି ମୋ ଆଖିରେ ମୋ ନଈ ବୁହାଇ ଦେବି। ରାଜି ଅଛି ମୁଁ।
ଆଲେ, କଣ ହେଇଛି କି ତୋର?
ଶୁଣ, ଆମେ ଆଉ ଏଠି ରହିବାନି, ଚାଲ ଆମେ ଆମ ଘରକୁ ଚାଲିଯିବା।
ତମ ଗାଁକୁ?
ହଁ।
ମାନେ ମୁଁ ଯିବି ମୋ ଶ୍ୱଶୁର?
ହଁ, ଦେଖ, ତମେ ଯଦି ଆମ ଘରକୁ ନ ଯିବା ତାହେଲେ କେତେ ଲୋକଙ୍କଠୁ ବାକି ଧାର ସବୁ କରିସାରିଲଣି। ରାତି ପାଇଲା ମାତ୍ରେ ଘର ଭଡା ପଇସା ମାଗିବାକୁ ଆସୁଛନ୍ତି, ବାକି ସଉଦା ଦୋକାନ ବାଲା ବି ଘରେ ଆସି ପହଞ୍ଚୁଛନ୍ତି। ଆମେ ଯଦି ଏଇଠି ରହିବା ସେମାନଙ୍କୁ ବାକି ସୁଝିବା କେମିତି? ଚାଲ ଆମେ ଆମ ଗାଁକୁ ଚାଲିଯିବା, ସେଇଠି ରହି ସବୁ ଟଙ୍କା ବ୍ୟବସ୍ଥା କରିବା।
ଆଚ୍ଛା ଜ୍ୟୋତି, ମାରିବିନି ଲୋ, ମାରିବିନି ମ। ତୁ 5 ବର୍ଷ ହେଲା ଘର ଛାଡ଼ିକି ଆସିଲୁଣି। ଆରେ ତୋ ବାପା, ଭାଇ, ଭଉଣୀ ଏମାନେ ତତେ ଗ୍ରହଣ କରିବେ ତ?
ସେସବୁ ବିଷୟରେ ତମେ ଚିନ୍ତା କରନି, ମୁଁ ସବୁ ବ୍ୟବସ୍ଥା ମୁଁ କରିଦେବି। ଦେଖ, ଚାଲ ଆମେ ଆମ ଗାଁକୁ ଚାଲିଯିବା, ସେଇଠି ରହି ସବୁ ବ୍ୟବସ୍ଥା କରିବା, ସବୁ ଟଙ୍କା ସୁଝିଦବା।
ଆରେ ବାह, ଶଳା ଡମ୍ ଡମ୍ ଡିଗା ଡିଗା ମୌସମ ଭିଗା ଭିଗା। ଆରେ ଶ୍ୱଶୁର ଘରକୁ ଯିବାକୁ ବା କାହାକୁ ଭଲ ନ ଲାଗେ? ଆଚ୍ଛା ଜ୍ୟୋତି, ଚାଲ ଯିବା ଆଉ।
ହଁ, ଯିବା।
ତୁ କହୁଛୁ ଆରେ ଯିବା। ତୋ ଶାଢ଼ୀ, ମୋ ଡ୍ରେସ୍ ପଟା ଲଗେଜ ବ୍ୟାଗରେ ଲୋଡ କର, ବାହାରିବା।
ହଁ।
ଶାଗୁଣା ଯିବ ତା ଶ୍ୱଶୁର ଘରକୁ।
Daddy, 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 daddy! ଓହୋ, ଏଇଠି ଥିବେ, ହେଲେ ଦେଖିଲା ବେଳକୁ ସେ ନଥିବେ। ଡାଡି, ଡାଡି, ଭାଇ, ଆରେ ଖୁସି, କୁଆଡେ ଗଲା ସବୁ?
ଆରେ କଣ ହେଇଛି? କାହିଁକି ଘରଟା ଭିତରେ ପାଟି କରୁଛୁ କହିଲୁ?
କଣ ହେଇଛି? କାହିଁକି ପାଟି କରୁଛି?
ହଁ, କିଛି ପ୍ରୋବ୍ଲେମ ହେଇଛି କି?
କିଛି ପ୍ରୋବ୍ଲେମ ହେଇନି ଡାଡି।
ତାହେଲେ ଏଡ଼େ ବଡ଼ ପାଟି କରି କାହିଁକି ଡାକୁଥିଲୁ?
ଡାଡି, ଆଜି ଆମ ଅପା ତା ସ୍ୱାମୀ ସହିତ ଘରକୁ ଆସିଛି।
କାହିଁକି ଆସୁଛି? କଣ ପାଇଁ ଆସୁଛି? କୋଉ ଅଧିକାର ନେଇ ଘରକୁ ଆସୁଛି?
ଡାଡି, ସବୁ ପରେ ବି ସେ ଘରର ବଡ ଝିଅ।
ଏ ଘରର ବଡ ଝିଅ ମୋ ପାଇଁ ମରିଯାଇଛି। ପଳାସ କାଠରେ ପଡି ମୁଁ ତାକୁ ଶୁଦ୍ଧିକ୍ରିୟା ହୋଇସାରିଛି। ଯିଏ ମୋ ମାନ ସମ୍ମାନକୁ, ଇଜ୍ଜତକୁ ମାଟିରେ ମିଶେଇଦେଲା, ସେ ଭଳିଆ ଝିଅ ସହିତ ମୋର କୌଣସି ସମ୍ପର୍କ ନାହିଁ।
ପ୍ଲିଜ ଡାଡି, ଅନୁରୋଧ କରୁଛି ଡାଡି, ଅପାକୁ ଆପଣ କ୍ଷମା କରିଦିଅନ୍ତୁ।
ତୋ ହୁଏତ ଭୁଲି ଯାଇପାର, ମୁଁ କେବେ ଭୁଲି ପାରିବିନି। ଆରେ ବଞ୍ଚି ଥାଉ ଥାଉ ସେ ମତେ ଅଧାମରା କରିଦେଲା, ମୋ ମାନ ସମ୍ମାନକୁ ମାଟିରେ ମିଶେଇଦେଲା। ସେ ଭଳିଆ ଝିଅ ସହିତ ମୋର କୌଣସି ସମ୍ପର୍କ ନାହିଁ।
ଆରେ ସୁବ୍ରତ, କଣ ହେଇଛି? ଡାଡି ଏମିତି କାହା ଉପରେ ରାଗୁଛନ୍ତି?
ଆଉ ଭାଇ, କଥା କଣ କି, ଅପା ତା ସ୍ୱାମୀ ସହିତ ଘରକୁ ଫେରିଛି।
ଆରେ ସତେ ନା କଣ?
ଆରେ ବାহ ଭାଇ, ତମେ କଣ ସତ କହୁଛ? ତମର ଅପା ଭାଇ ସହିତ ଫେରି ଆସିଛି?
ହଁ।
ଆରେ ଖୁସି ହୁଅ, ଦି ଭାଇ ଭଉଣୀ ମିଶି ଖୁସି ହୁଅ। ହେଲେ ମୁଁ ତମକୁ କହିଦଉଛି ସିଧା ସିଧା, ସେ ଯେମିତି ମୋ ଘରର ଏରୁଣ୍ଡି ବନ୍ଧ ଡେଇଁ ମୋ ଘର ଭିତରକୁ ନ ଆସେ।
ଡାଡି, ଆପଣ ବୁଝୁନାହାନ୍ତି କଣ ପାଇଁ?
ମୋର କିଛି ବୁଝିବା ଦରକାର ନାହିଁ। ମୁଁ ଯାହା କହିଲି ସେ ତାକୁ ଠିକ କହିଦବ।
ଓହୋ ଡାଡି, ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଏଇ ଥରଟା ପାଇଁ ଅପାକୁ ଆପଣ କ୍ଷମା କରିଦିଅନ୍ତୁ।
ଡାଡି, ମୁଁ ଘର ଭିତରକୁ ଆସି ସାରିଛି ଡାଡି।
ଦିଦି।
ଘରକୁ ଆସିଛୁ? କଣ ପାଇଁ ଆସିଛୁ? କୋଉ ଅଧିକାର ନେଲେ ଘରକୁ ଆସିଛୁ?
ଡାଡି, ମୁଁ ମାନୁଛି ଡାଡି, ମୁଁ ଆପଣଙ୍କ ଝିଅ ଉପରେ ଅଧିକାର ହରେଇ ବସିଛି। ମୁଁ ଜାଣି ସାରିଛି ଡାଡି, ମୁଁ ସମସ୍ତ ପାଇଁ ମରି ସାରିଛି।
ଯଦି ମରି ସାରିଛୁ, ତାହେଲେ ଆମ ସମସ୍ତଙ୍କୁ କଣ ମାରିବାକୁ ଆସିଛୁ?
ଡାଡି,
ବର ଆସି ବସିଲେ ପହଞ୍ଚିଲା ବେଳକୁ ତୁ ଘର ଛାଡ଼ି ଚାଲିଗଲୁ। ଲୋକଙ୍କର କେତେ କଥା, କାହାକୁ ଉତ୍ତର ଦେବି?
ଡାଡି, ମୋର ସେଇଟା ଦୋଷ ଡାଡି, ସେଇଟା ମୋର ବହୁତ ବଡ ଅପରାଧ। ଓ ଡାଡି, ଯାହା ମତେ ପନିଶମେଣ୍ଟ ଦବା କଥା ମତେ ଦିଅନ୍ତୁ, ମୁଁ ସବୁ ସହିଯିବି ଡାଡି।
ପନିଶମେଣ୍ଟ? ମାନସିକ ସ୍ତରରେ ମୁଁ ଯେତେବେଳେ ମୋ ନିଜକୁ ବୁଝେଇ ସାରିଛି ମୋ ବଡ଼ ଝିଅଟା ମୋ ପାଇଁ ମରିଯାଇଛି ବୋଲି,
ଦିଦି,
ଗୋଟାଏ ଶବକୁ ମୁଁ କି ପନିଶମେଣ୍ଟ ଦେବି?
ଏ ଦିଦି, ତୁ ଯଦି କାହାକୁ ଭଲ ପାଉଥିଲୁ, ବାହା ହେବା ପାଇଁ କଥା ଦେଇ ସାରିଥିଲୁ, ଅଥଚ ଆମକୁ ନ ଜଣେଇ କାହା କଥାରେ ପଡ଼ି ଚାଲିଯିବା କଣ ଠିକ ହେଲା?
ଓହୋ ଭାଇ, ତମେ ଟିକେ ଚୁପ୍ ରୁହ।
ସେଇଟା ତ ହଉଛି ମୋର ଦୋଷ, ସେଇଟା ହଉଛି ମୋର ବହୁତ ବଡ ଅପରାଧ। ପର ଆସି ଗାଁ ମୁଣ୍ଡରେ ପହଞ୍ଚିଲା ପରେ ମୁଁ କାହାକୁ କିଛି ନ ଜଣେଇ ଘର ଛାଡି ଚାଲିଗଲି। ତମେ ମାନେ ମତେ ଆଦର୍ଶ ବୋଲି ଭାବୁଥିଲ, ମୋ ଡାଡିଙ୍କର ବଡ ଝିଅ ବୋଲି ମୁଁ ନିଜକୁ ନିଜେ ଗର୍ବ କରୁଥିଲି। ସେଇଥିପାଇଁ ମୁଁ କାହାକୁ କିଛି ନ ଜଣେଇ ଘର ଛାଡି ଚାଲିଗଲି। ହେଲେ ମୁଁ ଆଉ କଣ କରିପାରିଥାନ୍ତି ମୁଁ? ହେଲେ ମୁଁ, ଆରେ ତମମାନେ ମତେ କ୍ଷମା କରିଦିଅ ରେ, ମୁଁ ଯୋଉ ଭୁଲ କରିଛି ତମମାନେ ସମସ୍ତେ ବସି ମତେ କ୍ଷମା କରିଦିଅ।
ରହିଯା ଦିଦି, ତୁ ଏଇଟା ଭୁଲିବାର ଗୋଟେ ନିଶ୍ଚିତ କଥା। ଏମିତି ପ୍ରତିଦିନ ଶହ ଶହ ଘଟଣା ଘଟୁଛି, ଆଉ ଯୋଉଟା ହବାର ଥବ ନା ସେଇଟା ନିଶ୍ଚିତ ହବ।
ସୁବ୍ରତ,
ଆଉ ତୋର ସେଠି ଚିନ୍ତା କରିବାର କଣ ଅଛି?
ସୁବ୍ରତ,
ଡାଡି, ଆପଣ ବୁଝୁନାହାନ୍ତି କଣ ପାଇଁ? ଅପା କରିଥିବା ଭୁଲକୁ ଆପଣ ଭୁଲି ଯାଆନ୍ତୁ।
ଅସମ୍ଭବ!
ନାଇଁ ଡାଡ, ଆପଣ ସେମିତି କୁହନ୍ତୁନି। ଏଇ ଥରଟା ପାଇଁ ଆପଣ ଅପାକୁ କ୍ଷମା କରିଦିଅନ୍ତୁ। ଡାଡ, ଦେଖନ୍ତୁ, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି।
ମୁଁ ବି ଆପଣଙ୍କୁ ଅନୁରୋଧ କରୁଛି ଡାଡି।
ଡାଡି, ମୁଁ ବି ଆପଣଙ୍କ ଗୋଡ଼ ତଳେ ଯାଉଛି।
ଆପଣ ଦିଦି କ୍ଷମା କରିଦିଅନ୍ତୁ।
ଆରେ ମୋ ଗୋଡ଼ ଛାଡ଼ କହୁଛି, ମୋ ଗୋଡ଼ ଛାଡ଼।
ନାଇଁ ଡାଡି, ଆମେ ଛାଡ଼ିବୁନୁ। ତୁଇ କ୍ଷମା ନ କଲା ପର୍ଯ୍ୟନ୍ତ ଆମେ ତାକୁ ଛାଡ଼ିବୁନୁ।
ଠିକ ଅଛି, ଆଉ ସମସ୍ତେ ଯଦି ଚାହୁଁଛ ତମ ଅପା କରିଥିବା ଅପରାଧ ପାଇଁ ତମ ଡାଡିଟା ଆଖିର ଲୁହକୁ ଆଖିରେ ଚାପି, ଛାତିର କୁହକୁ ଛାତିରେ ଜାବୁଡ଼ି ରଖି ବଞ୍ଚି ରହୁ, ତାହେଲେ ମୋର କିଛି କହିବାର ନାହିଁ। ତମର ଯାହା ଇଚ୍ଛା ସେଇଆ କର, ବାସ୍।
ଆଚ୍ଛା ଦିଦି, ସବୁ ପ୍ରୋବ୍ଲେମ ତ ସଲ୍ଭ ହେଇଗଲା।
ହଁ
ଆଚ୍ଛା, ଭାଇନାଙ୍କ ବିଷୟରେ କିଛି କହିଲୁନି ତ?
ଏ ଦିଦି, ଭାଇନା କଣ କରୁଛନ୍ତି କିଛି କହୁନୁ କଣ ପାଇଁ?
ହଁ,
ଏ ଭାଇ, ଦିଦି, ଏ କଥା କଣ କହୁଥିଲି କି, ଭାଇନା କଥା ମୋର ଭାରି ମନେ ପଡ଼ିଲାଣି। ଏବେ ଟିକେ ତୁ ଭାଇନାକୁ ଡାକି ଦଉନୁ, ମୋର ତାଙ୍କ କଥା ଶୁଣିବା ପାଇଁ ଭାରି ଇଚ୍ଛା ହଉଛି।
ଆରେ ମୁଁ ତମ ଭାଇଙ୍କ ବିଷୟରେ କହିବି ସତରେ, ତମ ଭାଇ ନା ଗୋଟିଏରେ ଗୋଟିଏ।
ଆରେ ବା,
ତମ ଅପାର ସିଲେକ୍ସନ କେବେ ବି ଭୁଲ ହେଇପାରିବନି।
ସତରେ କଣ?
ମୋ ସିନା ସୀତା ସାବିତ୍ରୀ ଭଳିଆ କାଣି କୋଟାକୁ ସମାନ ହେଇପାରିବିନି, ହେଲେ ତମ ଭାଇ ସ୍ୱୟଂ ରାମଚନ୍ଦ୍ରଙ୍କ ଆହୁରି ଗୁଣରେ।
ସତରେ?
ହଁ ହଁ
ଏ ଅପା, ଭାଇ ତୋ ସାଥିରେ ଆସିନାହାନ୍ତି ନା କଣ?
ହଁ, ଆସିଛନ୍ତି।
ଆରେ ମୁଁ ଏଇଠି ଅଛି, ଡମ ଡମ ଡିଗା ଡିଗା। ବାପା,
ଦେଖୁଛୁ କେତେ ଭଲ।
ବାପା, ମୋରି ପାଇଁ ଆପଣ ଗୁମୁରି ଗୁମୁରି କାନ୍ଦୁଛନ୍ତି। ମୋରି ପାଇଁ ଆପଣଙ୍କର ମାନ ସମ୍ମାନ ସବୁ ମାଟିରେ ମିଶି ଯାଇଛି। ବାପା, ଆପଣ ହାତରେ ନୁହଁ, ଆପଣଙ୍କ ଜୋତା ଉଠେଇକି ମତେ ମାରନ୍ତୁ, ମାର ମାର।
ଆରେ ଆପଣଙ୍କୁ କାହିଁକି ଜୋତାରେ ମାରିବ? ତମେ ପରା ହଉଛ ଏ ଘରର ବଡ଼ ଜ୍ୱାଇଁ।
ହେଲେ ମୁଁ ଏଇ ଘରର ବଡ ଜ୍ୱାଇଁ? ହେଲେ ବଡ ଜ୍ୱାଇଁ ଯଦି କହିଲ, ମୁଁ କଣ ଏଇ ଘରେ ବଡ ପୁଅ ହେଇପାରିବିନି?
ହଉ ହେଲା ବାବା, ହେଲା, ତମେ ହଉଛ ଏ ଘରର ବଡ଼ ପୁଅ, ଆଉ ସ୍ୱାଗତ ସୁବ୍ରତ ହେଉଛନ୍ତି ଆମର ଦି ଭାଇ।
ଆଚ୍ଛା।
ସ୍ୱାଗତ, ଭାଇକି ନେଇ ଘରକୁ ଆସ, ମୁଁ ଆସୁଛି।
ଓକେ ଡାଡ।
ଡାଡ,
ତୋ ନାଁ କଣ?
ସ୍ୱାଗତ।
ତୋ ନାଁ?
ସୁବ୍ରତ।
ଆଉ ମୋ ନାଁ ହଉଛି ଖୁସି।
ମୁଁ ବି ଟ୍ରିପଲ ଖୁସି।
ଆଏ ଦିଦି, ତୁ ଭାଇଙ୍କୁ ନେଇକି ଘର ଭିତରୁ ଚାଲ, ମୁଁ ଟିକେ କାମ ସାରି ଦେଇକି ଆସୁଛି, ହେଲା?
ଠିକ ଅଛି।
ଏ ଦିଦି, ଏ ତୁ ବି ଭାଇକୁ ନେଇ ଘର ଭିତରକୁ ଆସେ, ମୁଁ ଟିକେ ଆସୁଛି।
ହଁ, ହଉ।
ଦିଦି, ମୁଁ କଣ କହୁଥିଲି କି, ମୁଁ ଯାଉଛି ମୋ ଜିଜୁଙ୍କ ପାଇଁ ଟିଫିନ ତିଆରି କରିଦେବି, କଣ କହୁଛୁ?
କଣ? ହୁଁ,
ଜିଜୁ, କହିଲ, ମୁଁ ତମ ପାଇଁ ଥଣ୍ଡା ଆଣିବି ନା ଗରମ ଆଣିବି?
ଓଲୋ।
ଆଲୋ ଏକମାତ୍ର ଶାଳୀ ମୋର, ଆଲୋ ଯାହା ଦେଲେ ଚଳିବ, ଯା।
ତାହେଲେ ଠିକ ଅଛି। ମାଇ ଡିୟର ସୁଇଟ୍ ଭିଣେଇ। ଅପା, ମୁଁ ସାଙ୍ଗେ ସାଙ୍ଗେ ନେଇ ଆସୁଛି, ତୁ ଜିଜୁଙ୍କୁ ରଖିଥିବୁ।
ହଁ, ଯା। ଏ ତମେ ଦେଖିଲ ତ ଆମ ହସ ଖୁସିର ସଂସାରକୁ? ତମେ ଦେଖିଲ ତ?
ଆଲୋ ଦେଖୁଛି ମ, ଆଲୋ ଏଇ ଘରେ ସମସ୍ତେ ଭଲ, ଆଉ ବେଶୀ ଭଲ ମୋ ଗେଲୁ, ମୋ ଗୁଲୁ ତୁ ଲୋ। ଆଲୋ ଏ, ଆଲୋ ସେଇଥିପାଇଁ ପରା ମୁଁ ତତେ ରାଣୀ କରିଦେଲି।
ହଁ, ତମେ ମତେ କୋଉ ରାଣୀ କରିକି ରଖିଛ ସେଟା କେହି ନ ଜାଣିଲେ ବି ତମେ ଭଲ ଭାବରେ ଜାଣିଛ। ତମ ପାଖରେ ମୁଁ କେତେ ଖୁସିରେ ଅଛି, କେତେ ଆନନ୍ଦରେ ଅଛି, ତମେ ସେଟା ଭଲ ଭାବରେ ଜାଣିଛ।
ଆଲୋ ଏ, ଆଲୋ ଖୁସିରେ ରହିବା ପାଇଁ ପରା ତମ ବାପ ଘରକୁ ଆସିଲେ, ଆଉ ଏମିତି କରି ରାଗୁଛୁ କାହିଁକି? ଆଲୋ ଏ, ଏଇ ଖୁସିରେ ଟିକେ ନାଚୁନୁ। ଏ ଆଲୋ ଟିକେ ନାଚେ ବା, ଟିକେ ଟିକେ।
ହେ, ମୁଁ ନାଚି ପାରିବିନି।
କଣ ନାଚି ପାରିବୁନୁ? ଏଇ ଯୋଉ ଡମ୍ ଡମ୍ ଟିକାରେ ନାଚିବୁ ହବନି?
ମୋ ମୁଣ୍ଡ ଖରାପ କରନି, ମୁଁ ନାଚି ପାରିବିନି।
I myself Shankar Sasmal. ସମସ୍ତେ ମତେ ଶାଗୁଣା ବୋଲି କୁହନ୍ତି। ସତକୁ ସତ ମୁଁ ହଉଛି ଶାଗୁଣା। ଏ ଶାଗୁଣା ସମସ୍ତଙ୍କ ମାଂସ ଖାଏ, ହେଲେ ମୋ ମାଂସ କେହି ଖାଇବେନି। ତା ନହେଲେ ଦମ ଦମ ଦିଗା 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 ମୌସମ ଦିଗା ଦିଗା।
ମୁଁ ଡାହୁକ ପୁହାଣ ଆଉ ମୋ ପୁଅ ପ୍ରିନ୍ସ ପୁହାଣ, ଆମେ ବାପା ପୁଅ ଦି ଜଣ ଏମିତି ଖେଳ ଖେଳିବୁ, ମୋ ଭଣଜା ଭାଣେଜି ଦିଟା କହିବେ, ମାମୁଁ ଆମକୁ ଛାଡ଼ି ଦିଅ, କିନ୍ତୁ ଆମେ ବାପା ପୁଅ କହିବୁ କୋଚେ ପୁଅ ବା। କିନ୍ତୁ ମୁଁ କଣ ଶୁଣିବାକୁ ପାଇଲି ମୋ ଭଣଜା କୁଆଡେ ଗୋଟେ ଲୁଙ୍ଗୁରଉଛି। ଏ ନା ନା, ମୁଁ ଏ ଗାଁ ବାଲାଙ୍କ କଥା ଶୁଣିବିନି, ମୁଁ ମୋ ଭଣଜା ମୁହଁରୁ ସତ କଥାଟା କଣ ଶୁଣିବି। ଏରେ ଭଣଜା, ଭଣଜା ରେ, ଇଏ ଭଣଜା, ଏଇ ଲୋ ମୋ ସରୁ ଗଗନି ଚାଲି ଆଉଛି ଲୋ ମା ଲୋ।
ମାମୁଁ, ମତେ ଡାକିଲେ କି?
ହଁ, ନାଇଁ ରେ, ତତେ ଡାକୁନି, ମୁଁ ଏଇ ଭଗବାନପୁର ଗାଁ ବାଲାକୁ ଡାକୁଛି।
ଓହୋ ମାମୁଁ, କଣ ହେଇଛି କୁହ? ଆଉ କାହିଁକି ଏମିତି ଟେନସନ ହଉଛ କହିଲ?
ଏଇଟା ମୁଁ ଟେନସନ ହଉନି, ଏ ଭଗବାନପୁର ଗାଁ ବାଲା ମତେ ଟେନସନ କରିସାରିଲେ। ଆରେ ହେଇ, ମୁଁ କଣ ଶୁଣୁଛି ତୁ ଏ ଗାଁରେ ଗୋଟେ ଝିଅକୁ ଲୁଙ୍ଗୁରଉଛୁ? ଆବେ ହେଇ, ମତେ ସତ ସତ କଥା କହ, ଦୁଷ୍ମତ ଭଉଣୀ ମାନସୀକୁ ତୁ କଣ ଭଲ ପାଉଛୁ? କଥା କଣ ସତ?
ହଁ ମାମୁଁ, ମୁଁ ମାନସୀକି ଜାଣେ, ମାନେ ମୁଁ ମାନସୀକି ଭଲ ପାଏ।
ହଁ, ମନରେ
ମ୍ୟାରେଜ କରିବାକୁ କଥା ଦେଇ ସାରିଛି।
କେମିତି ବେ, କେମିତି ତୋ ମନକୁ ଏଇ ଜନାଲି? ତମେ ଏଡ଼ିକି ବକଟେ ବକଟେ ହେଇଥିଲ, ତୋ ବୋପାଟା ମରିଗଲା, ତମକୁ ପାଳି ପୋଷି ବଡ଼ ମଣିଷ କରିଛି, ମୋ ପୁଅ ପ୍ରିନ୍ସକୁ ଚିରା ଫଟା ପିନ୍ଧିବାକୁ ଦେଇଛି, ତତେ ଚାକ ଚମକରେ ପିନ୍ଧିବାକୁ ଦେଇଛି। ଆରେ ତୁମ ମାନ ସମ୍ମାନକୁ ମାଟିରେ ମିଶାଇ।
ନାଇଁ ମାମୁଁ, ମୁଁ ତମ ମାନ ସମ୍ମାନକୁ ମାଟିରେ ମିଶିବାକୁ ଦେବିନି।
ହଁ କହ।
ମୋ ଭଉଣୀ ଆଉ ମୁଁ ପିଲାଟି ଦିନୁ ମୋ ବୋଉର ମୁହଁ ବି ଚାହିଁନୁ, ମୋ ବାପାକୁ ବି ଦେଖିନୁ।
ହଁ, ତୋ କଥା କଣ?
ତମେ ମୋର ବାପା ବୋଉ ସବୁ କିଛି ହେଇଛ।
ହଁ, ମୁଁ ଦେଇଛି।
ମୁଁ ତମ ମାନ ସମ୍ମାନକୁ ମାଟିରେ ମିଶା ଦେବିନି ମାମୁଁ, ଦେବିନି।
ହଁ, ତାହେଲେ ଠିକ ଅଛି, ମୋର ଶେଷ କଥା ତତେ ଶୁଣିବାକୁ ହବ। ଏଠି ଦେଖ, ମୋର ଦରକାର ଟଙ୍କା। ତୁ ଯୋଉ ଦୁଷ୍ମନ୍ତର ଭଉଣୀ ମାନସୀକୁ ଭଲ ପାଉଛୁ, ସେଇଟା ଗୋଟେ ଦୀନ ଦରିଦ୍ର। ତାକୁ ତୁ ଯଦି ଭଲ ପାଇବୁ, ମୁଁ ତତେ ଭଲରେ ଭଲରେ କହିଦଉଛି, ତୋତେ ଏଇ ଘରୁ ମୁଁ ବିତାଡ଼ିତ କରିବି। ଏଇଟା ତୋ ମାମୁର ଶେଷ କଥା।
ତା ମାନେ କଣ ମୁଁ ମୋ ମାନସୀକୁ ପାଇବିନି? ଆରେ ଯାହାକୁ ମୁଁ ମୋ ହୃଦୟ ଦେଇ ଭଲ ପାଉଛି ତାକୁ କେମିତି ଭୁଲିଯିବି? ନା, କୌଣସି ପରିସ୍ଥିତିରେ ମୋ ମାନସୀକୁ ମୁଁ ଭୁଲି ପାରିବିନି। କାହିଁକି ନା ମାନସୀକୁ ମୁଁ ଭଲ ପାଉଛି, ମୋ ହୃଦୟଟା ବେଶୀ ଭଲ ପାଉଛି। କଦାପି ଭୁଲି ପାରିବିନି ମୋ ମାନସୀକୁ, ମୁଁ କଦାପି ଭୁଲି ପାରିବିନି, କଦାପି ନାହିଁ।
ମୋ କଥା ଥରେ ବୁଝିବାକୁ ଚେଷ୍ଟା କର।
ନାଇଁ ବାବା ନାଇଁ,
ଆରେ ବାବା,
କିଛି ଶୁଣିବା ଦରକାର ନାହିଁ କି କିଛି ବୁଝିବା ଦରକାର ନାହିଁ।
ଆରେ ବାବା, ଆଜି ଆମ ବଡ ଭାଇଙ୍କର ବାହାଘର। ଆମ ବଡ ଭାଇଙ୍କର ବାହାଘର ଫାଷ୍ଟ ସରିଯାଉ, ମୁଁ ଡାଡିଙ୍କୁ କହି ଆମ ମ୍ୟାରେଜଟା ଠିକ କରିଦେବି।
ତମେ ଜାଣିଛ ମୋ ମାମୁଁ ଆଉ ପିଇସି ଭାଇ ଜମା ବି ଭଲ ଲୋକ ନୁହେଁ, ତେଣୁ
ଓକେ ବାବା, ଫାଷ୍ଟ ଶୁଣ, ମୋର ଆଜି ଇଣ୍ଟରଭ୍ୟୁ ଅଛି। ମୋ ଇଣ୍ଟରଭ୍ୟୁଟା ସକ୍ସେସ୍ ହେଇଯାଉ, ଆଉ ମୋ ଇଣ୍ଟରଭ୍ୟୁ ସରିଲେ ଆମ ମ୍ୟାରେଜଟା ପକ୍କା।
ପ୍ରମିଜ।
ପ୍ରମିସ୍।
ସୋନାଲି, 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 କଣ ହେଲା ସୋନାଲି? ସୋନାଲି, ଦିଦି, ଡାଡି, ଭାଇ, ଜଲ୍ଦି ଆସ। ସୋନାଲିର କଣ ହେଲା? ଉଠ ସୋନାଲି, ସୋନାଲି, ଉଠ, ଉଠ ସୋନାଲି, ଉଠ।
ସୋନାଲି, କଣ ହେଲା?
ଏଇ ଦେଖ ଦିଦି, ସୋନାଲି ମୁଣ୍ଡ ହଠାତ୍ ସେନ୍ସ ଚାଲିଗଲା।
କଣ ହେଲା? ସୋନାଲିର ସେନ୍ସ ଚାଲିଯାଇଛି? ଆରେ ଅପେକ୍ଷା କାହିଁ କରୁଛ? ଶୀଘ୍ର ତାକୁ ହସ୍ପିଟାଲ ନିଅ, ଜଲ୍ଦି। ହ୍ୟାଲୋ, ଆମ୍ବୁଲାନ୍ସ। ଡକ୍ଟର, ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଏ ମୌସୁମୀର ହଠାତ୍ କାହିଁ ସେନ୍ସ ଚାଲିଗଲା? ପ୍ଲିଜ ଡକ୍ଟର, କୁହନ୍ତୁ।
ଡକ୍ଟର, ଆପଣ କିଛି କହୁନାହାନ୍ତି କାହିଁକି? କୁହନ୍ତୁ, ପ୍ରକୃତରେ ମୋ ମୌସୁମୀର କଣ ହେଇଛି?
ନାଇଁ, ସେମିତି କିଛି ନାହିଁ, କିନ୍ତୁ
କିନ୍ତୁ କଣ?
ଆରେ କିନ୍ତୁ କଣ ଡକ୍ଟର? କିନ୍ତୁ କଣ?
ସସ୍ପେନ୍ସ ନ ରଖି ଆପଣ ସବୁ ସତ କଥା କୁହନ୍ତୁ ଡକ୍ଟର।
ଆପଣ ମୌସୁମୀର ସ୍ୱାମୀ ନା?
Yes doctor.
ନା ନା, ସେସବୁ ଆପଣଙ୍କୁ କିଛି ଜାଣିବା ଦରକାର ନାହିଁ।
କାହିଁକି ଜାଣିବା ଦରକାର ନାହିଁ?
ଆରେ ମୌସୁମୀର ସ୍ୱାମୀ ହିସାବରେ ସେ ଜାଣିପାରିବେନି, ହେଲେ ଆପଣ ମତେ ତ କହିପାରିବେ।
ମୌସୁମୀର ଏତେ ବଡ଼ ଅବସ୍ଥା
ଆରେ ନା ନା, ମୁଁ କାହାରିକୁ କିଛି କହିପାରିବିନି।
କାହିଁକି କହିବେନି ଡକ୍ଟର? ମୌସୁମୀର ଏତେ ବଡ଼ ପ୍ରୋବ୍ଲେମ ହେଇଗଲା, ସବୁ ସତ କଥା କହିବା ଉଚିତ।
ଅସୁବିଧାଟା ଏଇଆ ଯେ ପେସେଣ୍ଟ ହେଉଛନ୍ତି ଜଣେ ନବବିବାହିତା। ନବବିବାହିତା ବିଷୟରେ କହିବାଟା ସମ୍ଭବ ନୁହେଁ।
ଆରେ ପରିସ୍ଥିତି ଯାହା ହଉନା କାହିଁକି, ଆମେ ସବୁ କିଛି ବୁଝିବାକୁ ପ୍ରସ୍ତୁତ ଅଛୁ।
କାହିଁକି ସମ୍ଭବ? ନୋ ପ୍ରୋବ୍ଲେମ ଡକ୍ଟର, ଆପଣ ସବୁ ସତ କଥା କୁହନ୍ତୁ।
ଓହୋ,
ଆରେ ସତ କଥା କହିବାକୁ କେତେ ଟଙ୍କା ଚାହୁଁଛନ୍ତି କୁହନ୍ତୁ।
ନା ନା, ଆପଣ ସେମିତି କାହିଁ ଭାବୁଛନ୍ତି?
ତାହେଲେ କହୁନାହାନ୍ତି କାହିଁକି? ସତ କଥାଟା କଣ?
ଓହୋ, ଆପଣମାନେ ବୁଝୁନାହାନ୍ତି କାହିଁକି? ସତ କଥାଟା କହିଦେଲେ ଆପଣଙ୍କ ସଂସାରଟା ଭାଙ୍ଗିଯିବ। ଆଉ ଆଜି ଆପଣ ଆପଣ ସ୍ତ୍ରୀକୁ ଡିଭୋର୍ସ କରିଦେବେ, ବରଂ ଭଲ ହବ। ପେସେଣ୍ଟ ଏବେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ, ଆଉ ଆପଣ ତାକୁ ଘରକୁ ନେଇ ଯାଇପାରିବେ।
ନାଇଁ ଡକ୍ଟର, ମୌସୁମୀର ଏମିତି ଅବସ୍ଥା ହେଲା, ଅଥଚ ମୁଁ ଜାଣିପାରିବି ତାର ଏମିତି ଅବସ୍ଥା କାହିଁକି ହେଲା?
ମୌସୁମୀକୁ ମୁଁ ଥରେ ନୁହଁ, ଦୁଇଥର ନୁହଁ, ମୌସୁମୀକୁ ମୁଁ ତିନି ତିନି ଥର ପରୀକ୍ଷା କରିସାରିଛି।
ତାହେଲେ ସତ କଥା କହୁନାହାନ୍ତି କାହିଁକି?
ହେଲେ ଡକ୍ଟର, ମତେ ଲାଗୁଛି ଆପଣଙ୍କ ପରୀକ୍ଷାରେ କୋଉଠି ଭୁଲ ରହିଯାଇଛି।
ଓ ମିଷ୍ଟର, କିଏ ଆପଣ? କଣ ଜାଣିଛନ୍ତି ମୋ ବିଷୟରେ? ଆଉ ମୁଁ ଯେ ଭୁଲ ରିପୋର୍ଟ ଦେବି ଏଟା ଆପଣ କହିପାରୁଛନ୍ତି କେମିତି? ମୋ ରିପୋର୍ଟ ଯଦି ଆପଣଙ୍କୁ ଭୁଲ ଲାଗୁଛି ତ ପେସେଣ୍ଟକୁ ଆଉ କୋଉ ହସ୍ପିଟାଲ ନେଇଯାଅ। ଆଉ ଠିଆ ରହିଲେ କାହିଁକି? ଆଉ ଯାଆନ୍ତୁ।
ତାହେଲେ ସତ କଥା କୁହନ୍ତୁ ଡକ୍ଟର, ମୌସୁମୀର କଣ ହେଇଛି?
ମୌସୁମୀ ଆଉ ଏ ଜନ୍ମରେ ମା ହେଇପାରିବେନି। ଆହୁରି ସତ କଥା ଶୁଣିବାକୁ ଚାହୁଁଛନ୍ତି ନା?
ନାଇଁ ଡକ୍ଟର, ଆପଣ ମିଛ କହୁଛନ୍ତି।
ଆହୁରି ସତ କଥା ଶୁଣିବାକୁ ଚାହୁଁଛନ୍ତି ନା? ମୌସୁମୀ ବାରମ୍ବାର ଅପରେସନ ହୋଇ ତାଙ୍କ ଗର୍ଭାଶୟକୁ ନଷ୍ଟ କରିଦେଇଛନ୍ତି।
ନାଇଁ ଡକ୍ଟର, ନାଇଁ, ଆପଣ ମିଛ କହୁଛନ୍ତି। ମୌସୁମୀ ନାଁରେ ଆପଣ ଭୁଲ କହୁଛନ୍ତି। ମୌସୁମୀ ଏତେ ବଡ଼ ଭୁଲ କେବେ ବି କରିପାରିବନି। କୌଣସି ପରିସ୍ଥିତିରେ ତା ଚରିତ୍ର ଇଏ କଳଙ୍କ ଲଗାଇ ପାରିବନି। ଏଇ ଡକ୍ଟର, ଆପଣ ଆଉ ଥରେ ମୌସୁମୀ ଭଲ ଭାବରେ ପରୀକ୍ଷା କରି ଦେଖନ୍ତୁ।
ଆରେ ଥରୁଟେ କହିଲି ପରା, ମୌସୁମୀକୁ ଥରେ ନୁହଁ, ଦୁଇ ଥର ନୁହଁ, ମୌସୁମୀକୁ ମୁଁ ତିନି ତିନି ଥର ପରୀକ୍ଷା କରିସାରିଛି।
ଡକ୍ଟର,
ଡକ୍ଟର, ଡକ୍ଟର ହଉଛି ଆପଣଙ୍କ ଭଗବାନ। ଆପଣ ଆଉ ଥରେ ଟିକେ ପରୀକ୍ଷା କରନ୍ତୁ।
ଓହୋ, ଆପଣମାନେ ବୁଝୁନାହାନ୍ତି କାହିଁକି? ପେସେଣ୍ଟର ପରିସ୍ଥିତି କଣ ବଦଳିଯିବ?
ସାର୍,
ଏଇ କିଏ ପୁଣି?
ସୁଷ୍ମନ୍ତ, ଆରେ ତମେ ଏତେ ଦିନ ପର୍ଯ୍ୟନ୍ତ କୋଉଠି ଥିଲ? ଆଉ ଏ ନର୍ସିଂ ରୁମ୍ କେମିତି ଚାଲିବ?
କଣ କରିବି ସାର୍, କଣ କରିବି ସାର୍, ମୋ ମନଟା ଟିକେ ଭଲ ନଥିଲା ତ।
ଆରେ ତମ ମନରେ ନର୍ସିଂ ରୁମ୍ ଚାଲେ ନା, ତମେ ଡ୍ୟୁଟି କରିବ ଆଉ ତମ ମନ ହେଲେ ତମେ ଡ୍ୟୁଟି ବନ୍ଦ କରିବ। କଣ ଚାଲିଛି ସବୁ?
ଡକ୍ଟର ସାହେବ, ଆମେ ଏବେ ମୌସୁମୀ ନେଇ ଘରକୁ ଯାଇପାରିବୁ ତ?
ନୋ ପ୍ରୋବ୍ଲେମ, ଆପଣ ନେଇ ଯାଇପାରନ୍ତି।
ଚାଲ ମୌସୁମୀ, ଆମେ ଘରକୁ ଯିବା। ଆରେ ଦୁଷ୍ମନ୍ତ ଭାଇ, ତମେ ଏଠି? ତମେ କଣ ଏ ହସ୍ପିଟାଲରେ ଚାକିରି କରିଛ?
କିଛି ମତେ ପଚାର ନା, ଚାକିରି କଲି କି କଣ କଲି ସେ କଥା ପଚାରିବାକୁ ତୁ କିଏ?
ଦୁଷ୍ମନ୍ତ ଭାଇ, ମାନୁଛି ତମେ ମୋ ଉପରେ ବହୁତ ଅଭିମାନ କରିଛ, ବହୁତ ରାଗିଛ। ହେଲେ ମୁଁ କଣ କରିବି ତମେ କହିଲ? କେତେ ଦିନ ତମକୁ ଅପେକ୍ଷା କରିଥାନ୍ତି, କେତେ ଦିନ ବାପାଙ୍କ ମୁଣ୍ଡ ଉପରେ ବୋଝ ହେଇ ରହିଥାନ୍ତି। ସେଇଥିପାଇଁ ମୌସୁମୀ, ସେ କଣ ତମ ଗାଁର? ଖାଲି ଗାଁର ନୁହଁ ଦିଦି, ସେ ହଉଛନ୍ତି ମୋ ଅତି ନିଜର। ମୋ ନିଜର ନ ହଉଠି ରକ୍ତଠୁ ବି ଆହୁରି ଅଧିକ। ସେ ମୋ ପାଇଁ ଯାହା ସବୁ କରିଛନ୍ତି, ଏ ଜନ୍ମରେ ମୁଁ ତାଙ୍କ ଋଣ ଶୁଝି ପାରିବିନି। ଆଚ୍ଛା ଦୁଷ୍ମନ୍ତ ଭାଇ, ଯଦି କେବେ ସମୟ ମିଳିବ ତାହେଲେ ଆମ ଘର ଟିକେ ଯାଇ ବୁଲି ଆସିବ। ମୁଁ ଏବେ ଆସୁଛି। ସ୍ୱାଗତ, ମୁଁ ମୌସୁମୀ ନେଇ ଘରକୁ ଯାଉଛି। ଡକ୍ଟରଙ୍କ ସହିତ କଥା ହେଇ ଶୀଘ୍ର ଆସ ସବୁ। ଚାଲ ମୌସୁମୀ, ଚାଲ।
ହଉ ଯା।
ତୁ ବାହା ହୋଇ ତୋ ବାଟରେ ଚାଲିଗଲୁ। କଣ କଲେ ସ୍ୱାଗତ ବାବୁ, ତୁମରି ପାଇଁ ମୋ ଜୀବନଟା ସେ ବର୍ବାଦ ହୋଇଗଲା।
କଣ ହେଲା ସ୍ୱାଗତ ପାଇଁ?
ହଁ, ଏଇ ସ୍ୱାଗତ ବାବୁଙ୍କ ପାଇଁ ମୌସୁମୀ ମତେ ଭୁଲିଗଲା। ଏଇ ସ୍ୱାଗତ ବାବୁକୁ ତାର ଦେଖା ହେବା ଦିନ ଠାରୁ ତା ଦେହ ମନ ହୃଦୟକୁ ମୋ ପାଖରେ ସମର୍ପି ଦେଇଥିଲା। ଆଉ ଦେହର ଭୋଗକୁ ମେଣ୍ଟଉ ମେଣ୍ଟଉ ତିନି ତିନି ଥର ମୋ ପିଲାର ମା ହୋଇ ସେ
ତୁ ମୌସୁମୀ ନାଁରେ ଯେତିକି କହିଲୁ ସେତିକି ବାସ୍। ଆଉ ଥରେ କହିବୁ ତ ତୋ ତଣ୍ଟି ଚିପି ମାରିଦେବି।
କାହିଁକି ମାରିଦେବେ? ମୁଁ କିଏ? ମୌସୁମୀ ପାଖକୁ ମୁଁ ବାରମ୍ବାର ଯାଏ କି ନାହିଁ ତାର ପ୍ରମାଣ ଏଇ ସ୍ୱାଗତ ବାବୁ ନିଜେ ଦେଇପାରିବେ।
ଆବେ ତୋ ପାଗଳ ଏଇ ମୋହନ କରେ, ତୁ ଏଠି ଯା।
ନାଇଁ ଭାଇ ନାଇଁ, ପାଗଳ ସେ ନୁହେଁ, ପାଗଳ ମୋତେ ଏବେଠୁ ହବାକୁ ପଡିବ। କାହିଁକି ନା ସ୍ନେହ ପ୍ରେମ ଭଲ ପାଇବା ଆଉ ବିଶ୍ୱାସ ଭରସାର ଯୋଉ ସୁନ୍ଦର ତାଜମହଲଟା ଗଢିଥିଲି, ସତେ ଯେମିତି ମାଟିରେ ମିଶି ସେ ମାଟି ହେଇଗଲା, ମାଟି ହେଇଗଲା ସେ ଭାଇ, ମାଟି ହେଇଗଲା।
ନା ଶଙ୍କର ଶାସମଲ। ସ୍ୱାଗତଟାର ପ୍ରଥମ ଚୋଟରେ ତା ଦେହଟା ସାରା ରକ୍ତାକ୍ତ ହୋଇଗଲା, ଆଉ ତା ଦେହରେ ବିଷ ଚଢ଼ିଗଲା, ବିଷ। ଏଣିକି ମରିବାଟା ବାକି ରହିଲା। ଡମ୍ ଡମ୍ ଟିକା ଟିକା।
ମୋର ବି ବଞ୍ଚିବାର ଅଧିକାର ମୁଁ ହରାଇ ବସିଛି ଶଙ୍କର ବାବୁ। ଯୋଉଦିନ ମୋ ଭଉଣୀର ସୁଖ ସଂସାରକୁ ମୁଁ ସଜାଡ଼ି ଦେବି, ସେଇଦିନ ମୁଁ ଆତ୍ମହତ୍ୟା କରିଦେବି।
ଆରେ ଦୁଶମନ, ଆରେ ତୁମେ ଯାହା କରୁଛ ତମ ଭଉଣୀର ଭଲ ପାଇଁ କରୁଛ। ଶୁଣ, ତୁମକୁ ଏଇ ସାଙ୍ଗେ ସାଙ୍ଗେ ମୁଁ ତମକୁ 2 ଲକ୍ଷ ଟଙ୍କା ଦେବି, ନିଅ। ଆଉ ମୋ ଟଙ୍କାଟା? ଆପଣ ତ ଜଣେ ଭଲ ଡକ୍ଟର ନୁହନ୍ତି, ଆପଣ ବି ସୁନ୍ଦର ଅଭିନୟ କରିପାରନ୍ତି। ଏଇ ନିଅ।
ଓଇ, କାହିଁକି ତୁ ମତେ ଏଠି ନେଇ ଆସିଛୁ ବେ?
ହ୍ୟାଲୋ, ଏ ତୋ ଦେହଟାକୁ ଉପଭୋଗ କରିବା ପାଇଁ। ଏଇ ଦେଖ, ଏଇ ସୁନସାନ ଜହ୍ନ ରାତିରେ ଖାଲି ପାହାଡ଼ ପର୍ବତ ଆଉ ବୃକ୍ଷଲତା। ହ୍ୟାଲୋ, ହ୍ୟାଲୋ,
ମୁଁ ବୁଝିପାରୁନି, ତୁ ଏଠିକି ଆଣିଛୁ କଣ ପାଇଁ? ତୋର ମନେ ରଖିବା ଉଚିତ, ମୁଁ ହଉଛି ତୋ ସ୍ତ୍ରୀର ଭଉଣୀ ହିସାବରେ ତୋ ଭଉଣୀ ପରି। ହେଲେ ମୋ ସହିତ ଏମିତି ବ୍ୟବହାର କରିବାର ମାନେ କଣ?
ହ୍ୟାଲୋ, ଏ ପ୍ରଥମ ଦେଖାରୁ ତୋର ଏଇ ସୁନ୍ଦର ଦେହ ଉପରେ ମୋ ଆଖିଟା ଅଟକି ଯାଇଥିଲା। ତୋତେ ଉପଭୋଗ କରିବା ପାଇଁ ମୁଁ ପାଗଳ ହେଇସାରିଥିଲି।
ବନ୍ଦ କର ସେ ପାଗଳାମି। କେବଳ ତୁ ହଉଛୁ ମୋ ଦିଦିର, ଓ ମୋ ଦିଦି ହଉଛି ତୋର। ଓଏ, ମୋ ଉପରେ ତୋର କୌଣସି ଅଧିକାର ନାହିଁ।
ହଲୋ, କିଛି ପାଟି କରନା, ଚୁପଚାପ ଡମ୍ ଡମ୍ ଦିଗା ଦିଗା।
ଭଲରେ ଖୁସି ଛିଡ଼ା, ତୋ ନହେଲେ ପୋଲିସ ଷ୍ଟେସନ ଯିବି, ତୋ ନହେଲେ ସବୁ ସତ କଥା କହିଦେବି।
ତୁ ଜାଣିଲୁ ମୋ ଖୁସି, ଏଇ ଶାଗୁଣା ଯାହାକୁ ଖୁମ୍ପିବା ଆରମ୍ଭ କରେ, ପୋଲିସ ତା ଡେଡ୍ ବଡିର ଗନ୍ଧ ବି ପାରେନି। ଯାହା ଜାଣିବ ପୋଲିସ ନା ରହିବୁ ତୁ।
ନାଇଁ, ଛାଡ଼ି।
ଏ ଉଠୁନି, ଦମ ଦମ ଡିଗା ଡିଗା ହେଇଗଲା କି ନା? ଦେଖେ କଣ ହଉଛି। ନାଳି ଚାଲୁଛି ବେ, ଏଇଟାକୁ ମାରି ନଦୀରେ ପକେଇଦେ।
ଭାଇ, ଏ ବ୍ରିଜ, ଏ ଘରଟା ଭିତରେ ଛେଚୁଛୁ ନା କଣ ବେ? ଏବେ ବ୍ରିଜ, ଏବେ ହେଇ, ଏ ଘରଟା ଭିତରେ ଛେଚୁଛୁ ନା କଣ ବେ? ଇରେ ଶଳାଟିକି ମୋ ଡାକଟା କଣ ଶୁଣୁଛି? ସେ ତ ଘରଟା ଭିତରେ ଛେଚୁଥିବ।
ସେଇ ଡାକ ତ। ସେଇ ମାଡ଼ ତ। ଏଇଠି ବାପା ଲୋ, କାହିଁକି ଏତେ ବଡ ପାଟି କରୁଥିଲୁ?
ଓଲୋ,
ନଈ ବଢିରେ ଭାସିଗଲା ପରି ଏମିତି କାହିଁକି ଡାକୁଥିଲୁ ମ? ହେଲେ ବାପା,
ଓଲୋ,
ଡାକଟା ନା ତୋର କେବେ ବି ଗଲାନି।
ବାପାରେ, ଶୁଣି ଶୁଣି
ଓ କଣ କିଲୋ ବାପା?
ବାପାରେ,
ଓଲୋ,
ତୋ ଭାଇ ନଈ ନାଳ କୂଅ ପୋଖରୀ ସବୁଆଡେ ଖୋଜିଲାଣି, ହେଲେ ସେ କୋଉଠି ସନ୍ଧାନ ପାଉନି।
ହଁ, ହଁ,
ଶେଷରେ ପୋଲିସ ପାଖକୁ ଯାଇଥିଲା, ପୋଲିସ ପାଖରେ ବି ସନ୍ଧାନ ମିଳିଲାନି।
ଆଚ୍ଛା
ଏଇଠି ବାପାରେ, ଆମେ ଯୋଉ ଦି ଜଣ ଛେଚିଛେ, ସେ କଣ ଆମ ଖୋଜ ଖବର ପାଇବ?
ବାପା, ଓଲୋ, ହଁ, ଗଲା ସେଇ ଛେଚା ତ। ବାପା ଲୋ, ଏ ବାପା,
ଓଲୋ, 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 କାହିଁକି?
ଏଇଠି ବାପା, ମତେ ଭାରି ଡର ଲାଗୁଛି ଲୋ ବାପା, କାଳେ ଯଦି ଆମେ କୋଉଦିନ ଧରା ପଡିଯିବା, ଏଠି ଅନାନି, ସାରା ଜୀବନ ଜେଲରେ ପଶି ଚକି ପେଶିବା ଚକି।
ହଁ, ଇରେ ଶଳାଟି, ତୋର ମାଙ୍କଡ କଲିଜା।
ଏଇ କଥାଟା ତମର ଗଲାନି।
ଏଇ ଜଣାନି, ତୁ ଏ ଗୋଟେ ମାରିକି ଏମିତି ହଉଛୁ, ମୁଁ ଶହେ ଶହେଟାକୁ ଏମିତି ଛେଚି ପକେଇବି।
ହଁ
ଏଇ ଜଣାନି, ମୋର କେହି ଗୋଟେ ବାଳ ବି ବଙ୍କା କରିପାରିନାହିଁ।
ବାପା, ଚେହେରା କହୁଛି ତମ ଷ୍ଟୋରି।
ଏଇ ଲୋ ମୋ ହରଜା ଆଇଲା।
ଏଇ ମୋ ଭାଇ ଆଇଲା ଲୋ।
ଇରେ ବାପା, ଏ ଆମର ତୁ ଭାଣେଜୀ ବୋହୂର ସନ୍ଧାନ ପାଇଲୁଟି?
ମାନସୀ ମୋ ପାଇଁ ମରୁ ମରୁଚିକା ସାଜିଛି ମାମୁଁ।
ହଉ,
ପଦ୍ମଫୁଲ ଘୁଞ୍ଚି ଘୁଞ୍ଚି ଗଲା ପରି ମାନସୀକୁ ପାଇବାର ଆଶା ମୋ ମନରୁ ଦୂରେଇ ଯାଉଛି।
ଏଇଠି ଭାଇ ଅନେଇଲ, ବଡ ଭାଇ, ବଡ ଭାଇ, ବଡ ବଡ ଭାଇ, ଓ ବଡ ଭାଇ, ଏଇଠି ଅନା, ମୁଁ ତମକୁ ସେଦିନ କହୁଥିଲି ନା ଭାଉଜକୁ ଦେଖା କରିବା ପାଇଁ ସେଦିନ ଗୋଟେ ଟୋକା ଆମ ଘରକୁ ଆସିଥିଲା।
ହେଲେ ତମେ କଣ ମୋ କଥା ବିଶ୍ୱାସ କଲ ନା? ଜମା ବିଶ୍ୱାସ କଲ ନାହିଁ।
ଆରେ କେମିତି ବିଶ୍ୱାସ କରିଥାନ୍ତି ତୁ କହୁନୁ ବି?
ହଁ, କହ କହ।
ତୁଳସୀ ଚଉରା ଦେହରେ ପାପ ଲୁଚିଛି କହିଲେ ହୁଏତ ମୁଁ ସତ ଭାବିବି, ଗାୟତ୍ରୀ ମନ୍ତ୍ରଟା ଭୁଲ ବୋଲି କହିଲେ ହୁଏତ ମୁଁ ବିଶ୍ୱାସ କରିବି।
ଆଉ
ହେଲେ ମୋ ମାନସୀ ମତେ ଭୁଲି ଗୋଟିଏ ପରପୁରୁଷ ସାଙ୍ଗରେ ଚାଲି ଯାଇଛି କହିଲେ ଆରେ ମୁଁ କେମିତି ଗ୍ରହଣ କରିବି?
ଇରେ ହେଇ, ତୋତେ ଗ୍ରହଣ କରିବାକୁ ହବ ରେ ବାପ। ଏ ବାପ, ତୁ ଜମା ମନ ଦୁଃଖ କରିନା। ତୁ ଯଦି ଚାହିଁବୁ ତୋ ଗୋଡ଼ ତଳେ ଗଣ୍ଡା ଗଣ୍ଡା ଭଣଜା ବୋହୂ ଆଣି ଗଦେଇ ଦେବି।
ଦରକାର ନାହିଁ। ଏ ଦୁନିଆରେ ଏମିତି କେହି ବି ଝିଅ ନାହିଁ ଯିଏକି ମୋ ମାନସୀ ସହିତ ସମାନ ହେଇଯିବ।
ଏଇଠି ଭାଇ।
ମାମୁଁ, ମାନସୀ ପରା ମୋ ଛାତିର କଲିଜା। ଆଉ ଯୋଉଦିନ ମୁଁ ନିଶ୍ଚିତ ହେବି ଏ ଦୁନିଆରେ ମାନସୀ ନାହିଁ, ସେଦିନ ମୁଁ ବି ଏ ଦୁନିଆ ଛାଡ଼ିଦେବି ମାମୁଁ, ମୁଁ ବି ଛାଡ଼ିଦେବି।
ସେଇ କାନ୍ଦ ତ। ଏଇଠି ଭାଇ, ବଡ ଭାଇ, ବଡ ଭାଇ, ତମ ରାଣ ଖାଇ କହୁଛି, ଅନୁନ ତମେ ଜାଣ ଭାଉଜ ଆଉ ନାହାନ୍ତି। ଭାଉଜ ଆଉ ଗୋଟେ ଟୋକା ସହିତ କୁଆ ପଳେଇଲେଣି।
ନା, ମୋ ଭଉଣୀ ସେମିତି କାମ କେବେ କରିପାରିବ।
ଏଇ ତାହେଲେ ତୁ କହ, ତୋ ଭଉଣୀଟା ଗଲା କୁଆଡ଼େ?
ପ୍ରଶ୍ନଟା ତମ ସମସ୍ତଙ୍କୁ ପଚାରିବାକୁ ଆସିଛି, କୁହ ମୋ ଭଉଣୀ କାହିଁ?
ଆରେ ତୋ ଭଉଣୀଟା କୁଆଡେ ଗଲା, କୋଉଠି କଣ କଲା, ସେଥିପାଇଁ କଣ ଆମେ ଦାୟୀ?
ହଁ, ତମେ ଦାୟୀ। ତମେ କାହିଁକି ଜଗିକି ବସି ନଥାନ୍ତ? ତମେ ପରା ତାର ସାନ ଭାଇ ପରି, ଆଉ ତମେ ପରା ବାପା ମଧ୍ୟ ତମର ମାମୁଁ।
ହଁ ଭାଇ ନା,
ଥାଉ ଦୁଷ୍ମନ୍ତ ଭାଇ, ତମେ ସବୁ ଦୋଷକୁ ମତେ ଦିଅ ଆଉ ସବୁ ଭୁଲକୁ ମୋ ମୁଣ୍ଡ ଉପରେ ଲଦି ଦିଅ।
ବୁଝା ତାକୁ, ବୁଝା।
ଭାଇ।
ହଁ, କିଛି ଭୁଲ ନାହିଁ, ସବୁ ଭୁଲ ହଉଛି ଏ ପ୍ରିନ୍ସ ଆଉ ତମ ମାମୁଙ୍କର।
ଆରେ ତୋର ଏତେ ସାହସ, ତୁ ଆମ ବାପ ପୁଅ ନାଁରେ ଏତେ ବଡ କଥା କହିପାରିଲୁ କେମିତି? ମାରି ଯା।
ଏତେ ବଡ ସାହସ! ଇରେ ହେଇ, ତୁ ଆମ ବାପା ପୁଅକୁ ଜେଲ ପଠେଇବା ପାଇଁ କାମ କରିଛୁ ନା କଣ ପାଇଁ?
ତମେ ଜେଲ ଯିବ। ତମେ କଣ ଭାବୁଛ ମୁଁ ତମକୁ ଏତେ ସହଜରେ ଛାଡ଼ିଦେବି? ତମ ବାପା ପୁଅ ଦି ଜଣଙ୍କୁ ଯଦି ମୁଁ ଫାଶୀ ଖୁଣ୍ଟରେ ଠିଆ ନ କରିଦେଇଛି, ତାହେଲେ ମୋ ନାଁ ଦୁଷ୍ମନ୍ତ ନୁହେଁ। ଏବେ ବି ସମୟ ଅଛି, ସତ କଥା କହିଦିଅ, ମୋ ଭଉଣୀ କାହିଁ?
ଦୁଷ୍ମନ୍ତ ଭାଇ, ମାନସୀ ଏଇଠି।
ଇଲୋ ହେଇଲୋ, ଆଇଲାଣି ବାପାରେ।
ଏଇ
ଏଠି ମୁଁ ଯାଉଛି ମା ମଙ୍ଗଳାଙ୍କ ଠେଇ 108 ଲଡ଼ିଆ ଗାଧୁ ଗାଧୁ କିଣି ଗାଧୁ ଗାଧୁ କିଣି ଗାଧୁ ଗାଧୁ କିଣି ଛେଚିଦେବି।
ବାପା, ବାପା ଲୋ, ଇଏ ବାପା କହିଲା ସେଇ ଭାଉଜ ତ ଏଇଠି।
ମୁଁ ଚାଲିଲି।
ବାପା ତୁ ରହଲୋ, ତୁ ନଡ଼ିଆ ବାଡ଼ା, ମୁଁ ତୋ ସହିତ କଦଳୀ ନେଇ ଯାଉଛି ଲୋ ବା।
ଆରେ ମାନସୀ, ଆଜି ପର୍ଯ୍ୟନ୍ତ କୁଆଡେ ଯାଇଥିଲ? ଆରେ କୋଉଠି ଥିଲ ତମେ?
ଭାଉଜଙ୍କ ହାତରେ ଶଙ୍ଖା ନଥିଲା କି ମଥାରେ ସିନ୍ଦୁର ନଥିଲା, ସେଥିପାଇଁ ଆମେ ତାଙ୍କୁ ଡ୍ରେସ୍ ପିନ୍ଧେଇ ଘରକୁ ନେଇ ଆସିଛୁ।
ଆଉ ସେଇଦିନ ସେ ଅଚେତ ଅବସ୍ଥାରେ ପଡ଼ିଥିଲେ। ମୀନା, ତୁ ଭିତରକୁ ଯା, ଶଙ୍ଖା ସିନ୍ଦୁର ନେଇ ଆସିବୁ।
ହଉ ଠିକ ଅଛି, ମୁଁ ସାଙ୍ଗେ ସାଙ୍ଗେ ଯାଉଛି।
ନା, ତମେ ସେଇଠି ଠିଆ ହୁଅ। ତାକୁ ମନା କରିଦିଅ, ସେ ଶଙ୍ଖା ସିନ୍ଦୁର ମୋର ଦରକାର ନାହିଁ।
ଆରେ କାହିଁ ବା କେମିତି ଥିବ? ତମ ସ୍ୱାମୀ ହେବାର କୋଉ ଯୋଗ୍ୟତା ଅଛି ମୋର? ଖାଲି ବେଦୀରେ ବସି ହୁମନିଆକୁ ସାକ୍ଷୀ ରଖି ବାହା ହେଇଗଲେ କେହି କଣ ସ୍ୱାମୀ ହେଇପାରେ? ଆରେ ସ୍ୱାମୀ ଶବ୍ଦରୁ ମୁଁ ତ ବହୁତ ଦୂରରେ।
ଆରେ ନାଇଁ ସୌଭାଗ୍ୟ, ଆରେ ସେ ମୋ ଉପରେ ରାଗିଛି। ଆରେ ତମ ମାମୁକୁ ମୁଁ 10 ଲକ୍ଷ ଟଙ୍କା ଯୌତୁକ ଦେଇପାରିଲିନି ବୋଲି ସେ ମୋ ଉପରେ ଅଭିମାନ କରିଛି। ଆରେ ଏବେ ମୁଁ 2 ଲକ୍ଷ ଟଙ୍କା ଯୋଗାଡ଼ କରିସାରିଛି, ଆଉ 8 ଲକ୍ଷ ଟଙ୍କା ମୁଁ ନିଶ୍ଚୟ ଯୋଗାଡ଼ କରିବି।
ଓହୋ ଦୁଷ୍ମନ୍ତ ଭାଇ, ତମେ ଜମା ବି ବ୍ୟସ୍ତ ହୁଅନି। ମୋ ମାମୁଁ ଯଦି ଟଙ୍କା ପାଇଁ ଦାବି କରନ୍ତି, ତାହେଲେ ମୁଁ ତାଙ୍କୁ ପୋଲିସରେ ଦେଇଦେବି।
ନାଇଁ ସୌଭାଗ୍ୟ, ମୋର କିଛି ବି ଭୁଲ ନାହିଁ, ସବୁ ଭୁଲ ହଉଛି ମୋ ଦୁର୍ବଳତା ଭାଇ ପଣିଆର। ଆଜି ମୋ ଭଉଣୀକୁ ମୁଁ ସାଙ୍ଗରେ ନେଇଯାଉଛି। ଯୋଉଦିନ ମୁଁ 10 ଲକ୍ଷ ଟଙ୍କା ଯୋଗାଡ଼ କରିବି, ସେଇଦିନ ଆଣି ମୁଁ ତମ ପାଖରେ ଛାଡ଼ି ଦେଇଯିବି। ଚାଲ ମାନସୀ, ମୋ ସାଙ୍ଗରେ ତୁ ଚାଲ।
ଦୁଷ୍ମନ୍ତ ଭାଇ, ନା ଦୁଷ୍ମନ୍ତ ଭାଇ, ସିଏ କୁଆଡ଼େ ଯିବେନି, ଏଇଠି ହିଁ ରହିବେ। ଦୁଷ୍ମନ୍ତ ଭାଇ, ଭାଉଜଙ୍କର କିଛି ବି ହବନି, ତାଙ୍କୁ ମୋ ଦାୟିତ୍ୱରେ ଛାଡ଼ି ଦେଇ ଯାଆନ୍ତୁ।
ହଉ, ଠିକ ଅଛି, ମୁଁ ଆସୁଛି। ମାନସୀ, ତୋର ଯଦି କେବେ କିଛି ଅସୁବିଧା ହୁଏ, ତୁ ମତେ ଫୋନ କରି ଜଣେଇବୁ, ତା ନହେଲେ ତୁ ମୋ ପାଖକୁ ଚାଲି ଆସିବୁ। ହେଲେ କେବେ ତୁ ଆତ୍ମହତ୍ୟା କରିବାକୁ ଚେଷ୍ଟା କରିବୁନୁ। ମୋ ସୁନା ଭଉଣୀଟା ପରା ତୋତେ ମହାରାଣା।
ଭାଇ, ଏଇ ନିଅ ଶଙ୍ଖା ସିନ୍ଦୁର, ଭାଉଜଙ୍କୁ ପିନ୍ଧେଇ ଦିଅ।
ନା, ସେ ଶଙ୍ଖା ସିନ୍ଦୁର ମୋର ଦରକାର ନାହିଁ। ଏଇ ମୁହୂର୍ତ୍ତରେ ମୁଁ ଏ ଘର ଛାଡ଼ି ଚାଲିଯିବି, ଚାଲିଯିବି।
ଭାଉଜ, ନାଇଁ ଭାଉଜ, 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 ତମେ ସେମିତି ଜମା ବି କୁହନି, ମୁଁ ତମ ଗୋଡ଼ ତଳେ ପଡୁଛି।
ହେ ଭଗବାନ!
ତମେ ଅବୁଝା ହୁଅନି ମାନସୀ, ତମେ ଶଙ୍ଖା ସିନ୍ଦୁର ପିନ୍ଧି ଦିଅ।
ହଁ ଭାଉଜ, ଆମକୁ ଛାଡ଼ି, ତମ ସ୍ୱାମୀକୁ ଛାଡ଼ି କୁଆଡ଼େ ଯିବ ଭାଉଜ? ଆମ କଥାରେ ରାଜି ହେଇଯାଅ ଭାଉଜ। ତମେ ମୋ କଥା ମାନ, ମୋ ଭାଇ ନିଶ୍ଚୟ ତମକୁ ଭଲ ପାଇବ, ଆଉ ବହୁତ ବି ଭଲ ପାଇବ। ତମେ ମୋ ଭାଇଙ୍କ କଥାରେ ରାଜି ହେଇଯାଅ, ରାଜି ହେଇଯାଅ ଭାଉଜ। ଭାଇ, ପିନ୍ଧେଇ ଦିଅ।